ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ବାରମ୍ବାର ଏକ୍ଜାମରେ ଯୋଉ ଯୋଉ ଚାପ୍ଟର ଗୁଡ଼ା ପଡୁଛି, ମୁଁ ଆପଣଙ୍କ ପାଇଁ ସାରି ସାରି ଚାଲିଛି। ରିସେଣ୍ଟଲି ଅନଗୋଇଂ ଏକ୍ଜାମ ଆପଣଙ୍କର RI, ICDS, ARI ଚାଲିଛି। ତା ଭିତରେ ଆପଣ ଚିନ୍ତା କରନ୍ତୁ, budget, article, census, climate control, ଯେମିତି ଆପଣଙ୍କର କ୍ଲାଇମେଟ୍ ରହିଲା, ଫରେଷ୍ଟ ରହିଲା, ବୁକ୍ସ ଆଣ୍ଡ ଅଥର ରହିଲା, ଏଇଭଳିଆ ଯୋଉ ଚାପ୍ଟର ରିପିଟେଡଲି ପଡୁଛି, ଆଗ ସେଟ୍ସରୁ ପଡିବ, ତାକୁ ମୁଁ ଆଲୋଚନା କରି କରି ଚାଲିଛି। ତ ଆଜି ମୁଁ ଆପଣଙ୍କ ପାଇଁ ଲେକ୍ ଆଉ ୱାଟରଫଲ୍ ଡିସ୍କସନ କରିବି, କାରଣ ୟା ଉପରେ ଡାଇରେକ୍ଟ କ୍ୱେଶ୍ଚନ ପଡୁଛି, ଅପକମିଂ ସେଟ୍ରେ ପାଇବେ। ଇଭେନ୍ ଆପଣଙ୍କର ଆସୁଥିବା ଏକ୍ଜାମ ଆଗକୁ SI, ତା ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଆଲୋଚନା କରିବା ବହୁତ ସୁପର ସୁପର କ୍ୱେଶ୍ଚନ। ହାଲାକି ମୁଁ ଯୋଉଭଳିଆ ଆପଣଙ୍କ ସହିତ ଆଲୋଚନା କରେ, ସେମିତି କରିବି ନାହିଁ, କାରଣ ବହୁତ ଡେସ୍କ୍ରାଇବ କରି ମୁଁ ପ୍ରତି ବିଟ୍ ବାଇ ବିଟ୍ ଆଲୋଚନା କରେ। ଆଜି କ୍ୱେଶ୍ଚନର answer, direct question, direct answer, କାରଣ ଏକଦମ ଏକ୍ଜାମ ପାଖରେ। ଆଉ ଜମା ବି ଟେନସନ ନେବେନି, ନିଜେ ବସିକି ଲେଖା ଲେଖି କରିବେ ନାହିଁ। ଏକଦମ ଲାଷ୍ଟକୁ ଚାଲନ୍ତୁ। ସ୍ୱତନ୍ତ୍ର ଗୋଟେ ଗ୍ରୁପ ଆପଣଙ୍କ ପାଇଁ କରିଛି, quiz, practice set, mock test, ଆପଣଙ୍କର ଯୋଉ ଯେତେ ମୁଁ ଆପଣଙ୍କର ଏଇ ସବୁ ଏକ୍ଜାମ ପାଇଁ ଯୋଉ ଡେଡିକେଟେଡଲି କ୍ଲାସ କରୁଛି, ତାର PDF ସବୁ ସେଠି ପାଇପାରିବେ। କ୍ଲିୟର? ତ ଲାଷ୍ଟକୁ ଚାଲନ୍ତୁ, ସେ କଥା ଏଠି କହି ଟାଇମ ଲସ୍ କରିବାନି, କ୍ୱେଶ୍ଚନ ଫୋକସ କର ହେଲା। ଦେଖନ୍ତୁ, which one of the following is the largest fresh water lake in India? ଆମ ଭାରତର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ଟା କୋଉଟା? ଡାଇରେକ୍ଟ ଆନ୍ସର କୁହନ୍ତୁ ଫଟାଫଟ, କୋଉଟା? ଜାଣିଥିବେ ଆପଣମାନେ, ଉଲାର ଲେକ୍। ଉଲାର ଲେକ୍ ଅଛି କୋଉଠି ନା ଇନ୍ JK, ମାନେ ଜାମ୍ମୁ କାଶ୍ମୀରରେ ଅଛି ଡିଅର। ହେଲା। ଆଚ୍ଛା, ଲୋକଟକ ତ ଆପଣ ଜାଣିଥିବେ ମଣିପୁରରେ ଅଛି, ମଣିପୁର। କ୍ଲିୟର? ଦେଖନ୍ତୁ ନା, ଯଦି ପଡିଛି ପରୀକ୍ଷାର ଯେ largest fresh water lake in India କିଏ, ବାସ୍ ଉଲାର ଲେକ୍ ମାରିକି ଆସିବେ। କିନ୍ତୁ ଯଦି ସିମ୍ପଲି ଏଇଭଳିଆ ପଡିଥାଏ ଯେ largest lake in India, largest lake in India, ମାନେ ବ୍ରାକିସ୍ ୱାଟର ଲେକ୍ ହିସାବରେ ମୁଁ କହୁଛି ଯାହା ଶୁଣନ୍ତୁ, ବ୍ରାକିସ୍ ୱାଟର ଲେକ୍ ହିସାବରେ ଗୋଟେ ବଡ କିଏ, ତ ଆପଣମାନେ କହିବେ ଆମ ଚିଲିକା, ମାନେ ଆମ ଓଡ଼ିଶାର ଅଛି ସେ ଚିଲିକା। କ୍ଲିୟର? ହାଲାକି ମୁଁ ଆଗକୁ କ୍ୱେଶ୍ଚନ ରଖିଛି ସେ ଉପରେ। ଯଦି ଏମିତି କ୍ୱେଶ୍ଚନ ପଡିଛି, ମତେ କୁହନ୍ତୁ ଲାର୍ଜେଷ୍ଟ, ଆରେ ୟାର, ଗୋଟେ ସେକେଣ୍ଡ, ବୋର୍ଡରେ ସ୍ଲିପ୍ କରୁଛି, ଲେଖି ହଉନି, ଗୋଟେ ସେକେଣ୍ଡ। ଦେଖନ୍ତୁ, ଯଦି ଏମିତି ପଡିଛି ଯେ largest salt water lake, salt water lake, ତ ଆପଣମାନେ କହିବେ ସାର୍ ସମ୍ବର ଲେକ୍, ସମ୍ବର ଲେକ୍। ବୁଝିପାରିଲେ କି ନାଇଁ? ଆପଣମାନେ ଯଦି ସାଉଥ ଇଣ୍ଡିଆ ପଟକୁ ଯିବେ ନା, ସେଠି ସମ୍ବର ଗୋଟେ ମିଳେ, ଖଟା ଲାଗେ, ଖାଇଛନ୍ତି ନା ନାଇଁ? ବଢିଆ ବଢିଆ କ୍ୱେଶ୍ଚନ। ଚାଲନ୍ତୁ ଆଗକୁ ଦେଖିବା, ବହୁତ ସାରା କ୍ୱେଶ୍ଚନ ଅଛି ଡିଅର। ଯେମିତି କି ଯୋଉ ଲୁନାର ଲେକ୍, ଯେମିତି କେଇବୁଲ ଲେକ୍, ଯୋଉ ନ୍ୟାସନାଲ ପାର୍କ, ଗୋଟେ ନ୍ୟାସନାଲ ପାର୍କ ଏମିତି ଯୋଉଟା ଫ୍ଲୋଟିଂ କଣ୍ଡିସନରେ ଅଛି, ଲୋକଟକ ଲେକ୍ ଉପରେ। ତ ଏଇଭଳିଆ ସବୁ କ୍ୱେଶ୍ଚନ ବାସ୍ ପିନ୍ ପଏଣ୍ଟଲି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, Chilika Lake is a brackish water lake ବା brackish water lagoon which is spreaded across a district of dash of Odisha. ମାନେ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ କରିକି ରହିଛି ଆମର ଚିଲିକା। ଦେଖନ୍ତୁ ୟା, ଚିଲିକାର ଗୋଟେ ବହୁତ ବଢିଆ ମାନେ ସେଞ୍ଚୁରୀ, ଯୋଉଟା କହୁଛେ ନଳବଣ ବାର୍ଡ ସେଞ୍ଚୁରୀ, ପ୍ଲସ୍ କେବେ ଆପଣଙ୍କର ୱେଟଲ୍ୟାଣ୍ଡ ହେଲା, ଏଇସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଡାଇରେକ୍ଟ କ୍ୱେଶ୍ଚନ ଏଠି ମତେ କୁହନ୍ତୁ, କୋଉ କୋଉ ଡିଷ୍ଟ୍ରିକ୍ଟକୁ ଆମର କଭର କରିକି ଅଛି ନା ଆମର ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତେଣୁ ଏଇ ଯୋଉ ପ୍ରଥମ ଅପସନ ନମ୍ବର ଏଟା ହିଁ ମ୍ୟାଚ୍ ଖାଉଛି। କ୍ଲିୟର? ଆଉ ଏକଥା ମନେ ରଖିଥିବେ, ଇଏ ହଉଛି ଆମ ଇଣ୍ଡିଆର, it is largest brackish water lake, ହେଲା କି? BWL, brackish water lake ଦିଅ ବା ଲେଗୁନ ଲେକ୍ ଦିଅନ୍ତୁ, ସୁବିଧା ହବ, ଲେଗୁନ। କ୍ଲିୟର? ୟାର ସେପ୍ କେମିତିକା, ସବୁ ଜିନିଷ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଏଠି ଆମର ଗୋଟେ ଭଗବାନଙ୍କର ବା ମାଙ୍କର ମୂର୍ତ୍ତି ଅଛି, କାଳିଜାଇ ମନ୍ଦିର। ଆପଣମାନେ ଯାଇଛନ୍ତି ନା ନାଇଁ କେବେ? ଦେଖନ୍ତୁ question, which among the following lake lies on the border of Andhra Pradesh, Tamil Nadu? Tamil Nadu, Andhra ସବୁବେଳେ ଏଇ ଉପରେ କନଫ୍ଲିକ୍ଟ ବି ହୁଅନ୍ତି ଡିଅର। ମତେ କୁହନ୍ତୁ, ଗୋଟେ ଲେକ୍ ଅଛି ଯୋଉଟା କି ଦିଟା ଷ୍ଟେଟକୁ କଭର କରିକି ରହିଛି, ଆନ୍ଧ୍ରକୁ ଆଉ ତାମିଲନାଡୁକୁ, ସେ ଲେକ୍ଟା କୋଉଟା ନା ସିଏ ହଉଛି ପୁଲିକେଟ lake. Option number B match ଖାଇଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ହଁ, ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଆପଣମାନେ ଭୁଲିଗଲି ଡିଅର। ଯେମିତି ଜାମ୍ମୁ କାଶ୍ମୀରରେ ଦେଖୁଛନ୍ତି ଉଲାର, ସେଭଳିଆ ଜାମ୍ମୁ କାଶ୍ମୀର ଆଉ ଗୋଟେ ବହୁ ଫେମସ ଲେକ୍ ଅଛି, ଯୋଉଟା କହୁଛନ୍ତି ଡାଲ ଲେକ୍। କାହିଁକି ତା ସେଠି ବୋଟିଂ ଯୋଉ ହୁଏ, ବୋଟିଂ କମ୍ପିଟିସନଟା ସେଇଠି ହୁଏ। ଇଭେନ୍ ତାକୁ କୁହନ୍ତି ହନିମୁନ ଲେକ୍ ବୋଲି ବି କୁହନ୍ତି ଡାଲ ଲେକ୍କୁ। ସେଟା ବି ଜାମ୍ମୁ କାଶ୍ମୀର ଅଛି, ଜାଣିଥାନ୍ତୁ ଟିକେ, କାଳେ ପରୀକ୍ଷାରେ ପଡିଯିବ ଆଉ ଗୋଟେ ଫେମସ ଲେକ୍ କୋଉଟା। ଦେଖନ୍ତୁ, ତେଣୁ ହନିମୁନ ଲେକ୍ ଯଦି ବି ପଡ଼ିଲା, ଆପଣମାନେ ମାରିବେ ଆରାମସେ ସେଇଠି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following is the longest lake of India? ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ କୋଉଟା କହୁଛନ୍ତି? ସବୁଠୁ ବଡ ଲେକ୍ ଇଣ୍ଡିଆର କୋଉଟା ନା ଆପଣଙ୍କର ଭେମ୍ବାନନ୍ଦ lake. Option number C right option. Clear? ଚାଲନ୍ତୁ ନେକ୍ସଟକୁ। ହଁ, ଭେମ୍ବାନନ୍ଦ ଲେକ୍ଟା ଅଛି କୋଉଠିରେ ନା କେରଳରେ ଅଛି, କେରଳ। କ୍ଲିୟର? କୁହ ହଁ ବୁଝିଲି ବୋଲି। ବୁଝିପାରିଲେ କି ନାଇଁ? କାରଣ ଏଠି ଦେଖନ୍ତୁ, ଭେମ୍ବାନନ୍ଦ ଲେକ୍ଟା ଏଥିପାଇଁ ଫେମସ ଡିଅର, ଏକ ତ ଲାର୍ଜେଷ୍ଟ ଯୋଉ ଆପଣଙ୍କୁ କହିଲି, ସରି, ଲଙ୍ଗେଷ୍ଟ। ଆଉ ଗୋଟେ ଜିନିଷ କଣ, ଏଠି ନେହେରୁ, ଯୋଉ ନେହେରୁ ଜାଣିଛନ୍ତି ନା ନେହେରୁକୁ? ଆରେ ନେହେରୁ ଟ୍ରଫି କମ୍ପିଟିସନ ହୁଏ, ଟ୍ରଫି କମ୍ପିଟିସନ, ଏ ଯୋଉ ବୋଟ ରେସ୍ଟା, ବୋଟ ରେସ୍, ସେଥିପାଇଁ ବି ପରୀକ୍ଷାରେ ପଡେ। ଇଭେନ ଏକଥା ବି ପରୀକ୍ଷାରେ ପଡି ସାରିଛି ଯେ ନେହେରୁ ବୋଟ ରେସ୍ଟା କୋଉ ଲେକ୍ରେ ହୁଏ।
ମନେ ରଖିଥିବେ, ଭେମ୍ବାନନ୍ଦ ଲେକ୍ରୁ ହୁଏ ଡିଅର, ଯୋଉଟା କେରଳରେ ଅଛି। କୁହ ହଁ ବୋଲି। କ୍ଲିୟର? ଚାଲନ୍ତୁ, ଡବ୍ଲୁ ପଳେଇଛି। ମାନେ which of the following is not a fresh water lake in India? ମାନେ ଏଇ ଚାରିଟା ଅପସନ ଭିତରୁ ମତେ କୁହନ୍ତୁ କୋଉଟା ଗୋଟେ ଫ୍ରେଶ ୱାଟର ଲେକ୍ ନୁହେଁ। ଚାରିଟା ଅପସନ ଅଛି, ତା ଭିତରେ ମନେ ରଖିଥିବେ, ଏଇ ଯୋଉ ପୁଲିକଟ ଲେକ୍ଟା ଅଛି, ଏଇଟା ଗୋଟେ ଫ୍ରେଶ ୱାଟର ଲେକ୍ ନୁହେଁ ଚାରିଟା ଅପସନ ଭିତରୁ। ବୁଝିପାରିଲେ କି ନାହିଁ? ଆଚ୍ଛା, ପୁଲିକଟ ଲେକ୍ ଯୋଉଠି ଅଛି, ସେଠି କଲେରୁ ଲେକ୍ ବି ଅଛି ଡିଅର, କଲେରୁ ଲେକ୍। ତ ମତେ ଆପଣମାନେ ଜଣେଇବେ ତ, ଏଇ ପୁଲିକଟ ଲେକ୍, କଲେରୁ ଲେକ୍ କୋଉ ଜାଗାରେ ଅଛି, ଜଣେଇବେ ଟିକେ, ହେଲା? ନିଶ୍ଚିତ ଜଣେଇବେ। ଏଇଟା ହୋମୱାର୍କ ରହିଲା ଆପଣଙ୍କ ପାଇଁ। ଦେଖନ୍ତୁ, which among the following lake is also as the Srinagar's jewel ବୋଲି କହନ୍ତି ଆମେ, ସେ ଲେକ୍ଟା କୋଉଟା ଶ୍ରୀନଗର ଜୁଏଲ? ତ ଆପଣମାନେ କହିବେ, ସେଇ ଯୋଉ ଡାଲ ଲେକ୍ କଥା କହିକି ଆଇଲେ, ତାକୁ ହିଁ କହନ୍ତି ଶ୍ରୀନଗରର ଜୁଏଲ। ମନେ ରଖିଥିବେ, ହେଲା କି ନାହିଁ? ଆଉ କଣ କହିଥିଲି? ଯାହା କହିଥିଲି ଆପଣମାନେ ଶୁଣିଛନ୍ତି ସେକେଣ୍ଡ କ୍ୱେଶ୍ଚନରେ। ଚାଲନ୍ତୁ, କୌଣସି କ୍ୱେଶ୍ଚନ, କୌଣସି ଜିନିଷ ମୁଁ ରିପିଟ୍ ଏଥିପାଇଁ କରୁନି, କାରଣ ବହୁତ କମ ଟାଇମ୍ ଭିତରେ ମୋତେ କଭର କରିବାର ଅଛି, କାରଣ ଏକ୍ଜାମ ଆପଣଙ୍କର ଅନଗୋଇଂ ଚାଲିଛି, ହେଲା କି? ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? Which of the following is the largest salt water lagoon in Asia? ଏସିଆର ସବୁଠୁ ବଡ଼ ଲାର୍ଜେଷ୍ଟ ସଲ୍ଟ ୱାଟର ଲେଗୁନ୍ କୋଉଟା? ହଁ, ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିଦିଏ, ନହେଲେ ଭୁଲିଯିବେ ଫେରେ ବା ମୁଁ ଭୁଲିଯିବି କହିବାକୁ। ଦେଖନ୍ତୁ ନା, ଏ ଡାଲ ଲେକ୍କୁ କ'ଣ କହନ୍ତି ନା ଲେକ୍ ଅଫ୍ ଫ୍ଲାୱାର ବୋଲି ବି କହନ୍ତି, ଲେକ୍ ଅଫ୍ ଫ୍ଲାୱାର। ସେଥିପାଇଁ ତ ହନିମୁନ୍ ଲେକ୍ ବୋଲି କହନ୍ତି। ଗୋଟେ ଖୁସି ଆଉ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ନା jewel in the crown of Kashmir. ହେଲା, କ୍ଲିୟର? ଚାଲନ୍ତୁ। ହଁ, ତ ମତେ କୁହନ୍ତୁ, largest salt water lagoon in Asia କହିକି ଆସିଛି ଡିଅର, ଆମରି ଓଡ଼ିଶାର ଗୌରବ ଆମର ଚିଲିକା। କ୍ଲିୟର? ଆଚ୍ଛା, Suryadhar Lake is located in which of the following state? Suryadhar ଲେକ୍ଟା ଆମର କୋଉ ଷ୍ଟେଟ୍ରେ ଅଛି ନା ସୂର୍ଯ୍ୟଧର ଲେକ୍ଟା ଆମର ଉତ୍ତରାଖଣ୍ଡରେ ଅଛି। Option number D, sorry, C ହେଉଛି ରାଇଟ୍ ଅପସନ। ହେଲା ନା? ଚାଲ ଦେଖନ୍ତୁ, ଯଦି ପରୀକ୍ଷାରେ ଏମିତି ପଡୁ, ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍ଟା କୋଉଟା? ମୁଁ ଆପଣମାନଙ୍କୁ ସବୁ କହିକି ଆସିଛି, ତା ଭିତରେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍। ଆରେ, ଆର୍ଟିଫିସିଆଲ ବୁଝିପାରୁଛ ତ ଡିଅର? ମାନେ ନିଜେ ମେନ୍ ମେଡ୍ ୟାର, ହେଲା କି? ତ ଏଇ ଲେକ୍ଟା ସବୁଠୁ ବଡ଼ କୋଉଟା ନା ଗୋବିନ୍ଦ ବଲ୍ଲଭ ବ୍ୟାଙ୍କ ସାଗର ଲେକ୍, ସାଗର ଡ୍ୟାମ୍। ମାନେ ଯୋଉ ଗୋବିନ୍ଦ ସାଗର ଲେକ୍ ବୋଲି କହନ୍ତି ବା ଆପଣମାନେ ବୁଝିପାରୁଥିବେ, ଆର୍ଟିଫିସିଆଲ ଲେକ୍ ସେଟା ଗୋଟେ ଗୋବିନ୍ଦ ସାଗର ଲେକ୍ ଯୋଉଟା, ହେଲା କି? ସେଟା କଣ ନା ସେଟା ସବୁଠୁ ବଡ ଆର୍ଟିଫିସିଆଲ ଲେକ୍ଟା। କ୍ଲିୟର? ମନେ ରଖିଥିବେ। କିନ୍ତୁ କ୍ୱେଶ୍ଚନ ଏଠି ସେଇଆ ନୁହେଁ। କ୍ୱେଶ୍ଚନ ହଉଛି, in which of the following state is the Kolleru Lake is located? କୋଲେରୁ ଲେକ୍ଟା ଅଛି କୋଉଠି? କୋଲେରୁଟା ମନେ ରଖିଥିବେ, ଆନ୍ଧ୍ରପ୍ରଦେଶରେ ଅଛି ଡିଅର। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ମୁଁ କହିକି ଆସିଥିଲି ନା ଯେ କୋଲେରୁ ପୁଲିକଟ ଆନ୍ଧ୍ରପ୍ରଦେଶର ଲେକ୍। ମୁଁ ସେଇଟା ଏଇଠି କ୍ୱେଶ୍ଚନ ପଚାରିଥିଲି ଡିଅର। କଣ ଭାବୁଛନ୍ତି, ଏକ୍ଜାମ ଟାଇମରେ ମୁଁ ଆପଣଙ୍କୁ କହିବି ଯେ କୋଉଠି? ନିହାତି ମତେ କହିବେ, ଜମା ଦରକାର ନାହିଁ ୟାର। ମନେ ରଖିଥାନ୍ତୁ, ଆନ୍ଧ୍ରପ୍ରଦେଶ। କ୍ଲିୟର? ବହୁତ କମ ଟାଇମ ଅଛି, ଯେତେ ଭଲ ଭାବରେ ଆଟେଣ୍ଟିଭଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡା ପଢି ଚାଲନ୍ତୁ। ଏ କ୍ୱେଶ୍ଚନ ଦେଖିଲେ, which is called the Lake District of India? Lake District of India କୋଉ ଲେକ୍ କୁ କହନ୍ତି, ମାନେ କୋଉ ଜାଗାକୁ କହନ୍ତି ଲେକ୍ ଡିଷ୍ଟ୍ରିକ୍ଟ ଅଫ ଇଣ୍ଡିଆ? ବହୁତ ସାରା ଲେକ୍ ଅଛି, ମନେ ରଖିଥିବେ। ନୈନିତାଲ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଯୋଉଟା କି ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ନୈନିତାଲକୁ କଣ କହନ୍ତି ନା ଲେକ୍ ଡିଷ୍ଟ୍ରିକ୍ଟ ଅଫ ଇଣ୍ଡିଆ କହନ୍ତି ଡିଅର। ହେଲା, ଚାଲନ୍ତୁ। ଆଚ୍ଛା, ଭଲ ଲାଗୁଛି କି ନାଇଁ ରେ? ଯଦି ଭଲ ଲାଗୁଛି, କାହିଁକି ଏଯାଏଁ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ ଡିଅର। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା। ସେୟାର ତ ସାଙ୍ଗସାଥିଙ୍କ ଭିତରେ କରିବେ, ହେଲା? ଦେଖନ୍ତୁ, କାରଣ କୌଣସି ଜିନିଷ ଯୋଉଟା ଡିମାଣ୍ଡ ବା ଯୋଉଟା ପରୀକ୍ଷାରେ ପଡୁଛି, ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି କ୍ଲାସ ନେଉଛି, ଏମିତି ହାପାଜାର୍ଡଲି ବି ନୁହେଁ। ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ବାଛି ବାଛିକି ନଉଛି, ନାଇଁ କି ହଁ ମନ ଇଚ୍ଛା ଆସିକି ହଁ ଏଇଆ ସେଇଆ, ଆପଣ ଜାଣିଛନ୍ତି ମୋ କଥା। ଦେଖନ୍ତୁ question, the man made reservoir Gobind Sagar located. Man made କହିକି ଆସିଥିଲି, ହେଲା କି? ଗୋବିନ୍ଦ ବଲ୍ଲଭ ସାଗର ଯୋଉ ଡ୍ୟାମଟା କହିଲି, ଯୋଉ ଲେକ୍ଟା ଯୋଉ କହିଲି, ସେଇଟା କଥା କହୁଛି। Man made reservoir Gobind Sagar located in Bilaspur. It is situated in which of the following state? ମାନେ ବିଲାସପୁରଟା କୋଉଠି ଅଛି? ମନେ ରଖିଥିବେ, ବିଲାସପୁର ଯୋଉ ଆପଣଙ୍କର, ମାନେ ଇଏ ବିଲାସପୁର ଯୋଉଟା ଆପଣ ଗୋବିନ୍ଦ ସାଗର ଲେକ୍ ଅଛି, ସେଇଟା ଆପଣଙ୍କର ହିମାଚଳ ପ୍ରଦେଶର ଡିଅର ଅଛି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଚାଲନ୍ତୁ। ହଁ, ଯଦି ପରୀକ୍ଷାରେ ପଡୁଛି ଏଇଟା ମେନ୍ ମେଡ୍ ତ ଠିକ ଅଛି ୟାର, ମାନେ ମଣିଷ କୃତ। ମତେ କୁହନ୍ତୁ ତାହେଲେ ମଣିଷ ବନେଇଛନ୍ତି କୋଉଠି ନା ଆପଣଙ୍କର ସତଲେଜ ରିଭର ଉପରେ। ସତଲେଜ ରିଭର, ଆରେ ସତଲେଜ ରିଭର, ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ, ଏ ସବୁ ଇଣ୍ଡସ୍ ଟ୍ରିବ୍ୟୁଟାରୀ। ଆଚ୍ଛା, ଗୋଟେ ଇଣ୍ଡସ୍ ଟ୍ରିଟି ଆସିଥିଲା 1960 ମସିହାର। ପାକିସ୍ତାନ ଆଉ ଇଣ୍ଡିଆ ଡିସାଇଡ କରିଥିଲେ କୋଉ କୋଉ ରିଭର ୱାଟରକୁ ଇଣ୍ଡିଆ ୟୁଜ କରିବ, କୋଉ କୋଉ ରିଭର ୱାଟରକୁ ପାକିସ୍ତାନ ୟୁଜ କରିବ। ମତେ କହିବେ, ଇଣ୍ଡସ୍ ଟ୍ରିଟି, ବୁଝିଲେ କି ନାଇଁ? ସେଇ ଇଣ୍ଡସ୍ ଟ୍ରିବ୍ୟୁଟାରୀ ଗୋଟେ ହଉଛି ଝେଲମ, ସରି, ସତଲେଜ। ତ ସେଇ ସତଲେଜ ଉପରେ ଗୋଟେ ହ୍ୟୁମାନ ବନେଇଥିବା ଗୋଟେ ଲେକ୍ଟା କୋଉଟା ନା ଗୋବିନ୍ଦ ସାଗର ଲେକ୍ ଡିଅର। ବୁଝିଲେ? ଚାଲନ୍ତୁ। ଆଚ୍ଛା, ଗୋବିନ୍ଦ କିଏ? ଗୋବିନ୍ଦ ସାଗର ଯୋଉ ହେଇଛି, ଗୋବିନ୍ଦ କାହାଙ୍କ ନାଁ ଉପରେ ହେଇଛି ନା ଶିଖଙ୍କର ଯୋଉ 10 ଜଣ ଗୁରୁ ଥିଲେ, ତାଙ୍କ ଭିତରୁ 10th ଗୁରୁ ହଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତ ତାଙ୍କରି ନାଁ ଉପରେ ଲେକ୍ ଡିଅର। କୁହ ହଁ ବୁଝିଲୁ ବୋଲି। ଦେଖନ୍ତୁ question, Ashtamudi Wetland Lake is situated in. Ashtamudi wetland ଲେକ୍ଟା କୋଉଠି ଅଛି ନା କେରଳରେ ଅଛି। ହେଲା। ଆଉ ଟାଇମ କାଢିକି ମୁଁ ଆପଣଙ୍କୁ କହୁଛି ଏଇଆ, ଯୋଉ ମୁଁ ଆପଣଙ୍କୁ ନ୍ୟାସନାଲ ପାର୍କ ସାରିଛି ପୁରା ଟ୍ରିକ୍ ମାଧ୍ୟମରେ, ପ୍ରତି ଷ୍ଟେଟକୁ ଟ୍ରିକ୍ ମାଧ୍ୟମରେ ସାରିଛି। National park by crack government exam ମାରିକି ଦେଖନ୍ତୁ। ଯେମିତି ସପୋଜ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଗୋଟେ ଗୋରୀ ସୁନ୍ଦର ଝିଅଟେ ଅଛି, ସିଏ ବକ୍ସିଂ କରେ। ତ ଏଇଭଳିଆ ଟ୍ରିକ୍ ବନେଇକି ମୁଁ ଆପଣଙ୍କୁ ସବୁ ନ୍ୟାସନାଲ ପାର୍କ ସାରିଛି। ପରୀକ୍ଷା ପୂର୍ବରୁ ସାରିକି ଯିବେ। ଦେଖନ୍ତୁ, ଅଷ୍ଟାମୁଡି ୱେଟଲ୍ୟାଣ୍ଡ ଲେକ୍ଟା କୋଉଠି ଅଛି ନା କେରଳରେ ଅଛି। ଚାଲନ୍ତୁ next. Surajkund Lake is located in which of the following state? Surajkund ଲେକ୍ଟା ଆପଣଙ୍କର ଅଛି କୋଉଠି? ସୁରଜକୁଣ୍ଡଟା ହରିୟାଣାରେ ଅଛି। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା। ଚାଲନ୍ତୁ। In which of the following state of India is the only floating park in the world is situated? ମତେ କୁହନ୍ତୁ। କ୍ୱେଶ୍ଚନ ବଢିଆ ବଢିଆ କ୍ୱେଶ୍ଚନ। ସିଏ କହୁଛି କୋଉ ଷ୍ଟେଟରେ ଇଣ୍ଡିଆର କେବଳ ଗୋଟେ ଫ୍ଲୋଟିଂ ପାର୍କ ଅଛି, ମାନେ ସେ ପାର୍କଟା ଭାସମାନ କଣ୍ଡିସନରେ ଅଛି, ମାନେ କଣ କହିଲେ ଭାସୁଛି। ବୁଝିପାରିଲେ ତ ପାର୍କ କଥା? ବାସ୍, ୱାର୍ଲଡରେ, ମାନେ ୱାର୍ଲଡରେ ଆମ ଇଣ୍ଡିଆର ନାହିଁ, ତା ଭିତରେ ଗୋଟେ ଫ୍ଲୋଟିଂ ପାର୍କ ଅଛି। ସେ ପାର୍କଟା ନାଁ କଣ ବା ଅଛି କୋଉଠି ନା ଆପଣଙ୍କର ମଣିପୁରରେ ଅଛି। ଆଉ ଯୋଉଟା ଆପଣଙ୍କର କେଇବୁଲୁ, କିଏ ବୁଲୁ, କେଇବୁଲୁ ଲାମଜୋ ନ୍ୟାସନାଲ ପାର୍କ କୋଉ ଲେକ୍ରେ ଅଛି କହିଲେ ରେ ନା ଅନ୍ ଲୋକଟକ ଲେକ୍। ଲୋକଟକ ଲେକ୍, ଲୋକଟକ ଲେକ୍ଟା ମଣିପୁରରେ ନା? ହଁ, ସେଇଠି ହିଁ ଅଛି। ବୁଝିଗଲା? ଚାଲନ୍ତୁ। ଇଭେନ୍ ଆପଣ ଜାଣିଥିବେ ଫ୍ଲୋଟିଂ ଯୋଉ ଭେଜିଟେସନ, ତାକୁ କଣ କହନ୍ତି? ଫୁମଡି ବୋଲି କହନ୍ତିନି କି? ଛାଡ଼ନ୍ତୁ ନା, ବେଶୀ ଡିଟେଲ ଯିବା ଠିକ ନୁହେଁ। ଦେଖନ୍ତୁ, ଏଇ ପରୀକ୍ଷା ଆପଣଙ୍କର ଏଇ RI, ICDS, SI, ଯେମିତିକି ଏଇ ଏକ୍ଜାମ ସରିଲା ପରେ ମୁଁ ଆପଣଙ୍କ ପାଇଁ ପୁରା ଡେଡିକେଟେଡଲି ଅଲଗା ଲେଭେଲର କ୍ଲାସ୍ ଆଣିବି ସବୁ। ହେଲା। ଦେଖନ୍ତୁ, on which lake is the world's only floating post office situated? ଭାସୁଥିବା post office ଗୋଟେ ଅଛି ଡିଅର, କୋଉ ଲେକ୍ ଉପରେ ଅଛି? ବହୁତ ପିଲାଙ୍କ ଭିତରେ କନଫ୍ୟୁଜ ଥାଏ ଭାଇ, କାହିଁକି ନା ଲେମଜୋ ନ୍ୟାସନାଲ ପାର୍କଟା ଗୋଟେ କଣ ଫ୍ଲୋଟିଂ ନ୍ୟାସନାଲ ପାର୍କଟା, ସେ ମଣିପୁରରେ ଅଛି। ସମସ୍ତେ ଭାବନ୍ତି ବୋଧେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି, ତା ଭିତରେ ଗୋଟେ ପୋଷ୍ଟ ଅଫିସ ଅଛି, ତ ସେଥିପାଇଁ ଲୋକଟକ ବୋଲି ମାରିକି ଆସନ୍ତି। ବୁଝିଲେ କି ନାଇଁ? ଯୋଉଟା କି ଭୁଲ ହୁଏ। ମନେ ରଖିଥିବେ, ଡାଲ ଲେକ୍ରେ ଗୋଟେ ଫ୍ଲୋଟିଂ ପୋଷ୍ଟ ଅଫିସ ଅଛି। କୁହ ହଁ ବୁଝିଲୁ ବୋଲି। ବୁଝିପାରୁଛନ୍ତି ନା ନାଇଁ ଡିଅର? ଚାଲନ୍ତୁ। Which of the following lake and their location is a mismatched group? ତାମାନେ ଏଇଟା କୋଉଟା ମ୍ୟାଚ୍ ଖାଉନି। ଦେଖନ୍ତୁ ନା, ଲୋକଟକ ମଣିପୁରରେ, ଲୁନାର ମହାରାଷ୍ଟ୍ର, ସରି, ମହାରାଷ୍ଟ୍ରରେ, ରୂପକୁଣ୍ଡ ଉତ୍ତରାଖଣ୍ଡରେ, ଚିଲିକା ଆମ ଓଡ଼ିଶାରେ ଡିଅର। ଆନ୍ଧ୍ରା କୁଆଡେ ଆଇଲା? ଓଡ଼ିଶା। ତେଣୁ ମ୍ୟାଚ୍ ଖାଉନି ଡିଅର, ଅପସନ ନମ୍ବର ଏ ହିଁ ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। The Hundru Fall lies along the course of which of the following river? କୋଉ ରିଭର କୂଳେ କୂଳେ ଅଛି ଆମର ହୁଣ୍ଡ୍ରୁ ଫଲ୍, ମତେ କୁହନ୍ତୁ। ବୁଝିପାରିଲେ? ମନେ ରଖିଥିବେ ସୁବର୍ଣ୍ଣରେଖା। ହଁ, ମତେ କହିବେ ଆମ ଓଡ଼ିଶାର ଗିଫ୍ଟ ଅଫ କେତେଟା ରିଭର? ସୁବର୍ଣ୍ଣରେଖା ଆମ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ କରିଛି? ସୁବର୍ଣ୍ଣରେଖା ଉପରେ କିଛି ସେମିତିକା ମାନେ କଣ କହିଲେ ଝରଣା ଅଛି କି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ? ତାହା ବି ମତେ ଜଣେଇବେ। ହେଲା କି? ଆସନ୍ତୁ, ମୁଁ କିଛି ଆପଣଙ୍କ ଝରଣା ଉପରେ ବି କ୍ୱେଶ୍ଚନ କରେଇ ଦଉଛି। ଯେମିତିକି Dhuandhar Fall is formed by the river of. ଧୁଆନ୍ଧର ଫଲ୍ଟା ଆପଣଙ୍କର କୋଉ ଇଏ ଉପରେ ଅଛି ମତେ କହିଲେ, ମାନେ କୋଉ ରିଭର ଉପରେ ଅଛି ଧୁଆନ୍ଧରଟା? ମନେ ରଖିଥିବେ ଯେ ଆପଣଙ୍କର କୋଉ ରିଭର ଉପରେ ଅଛି ବୋଲି ଭାବୁଛନ୍ତି ନା ଆପଣଙ୍କର ନର୍ମଦା ରିଭର ଉପରେ ଧୁଆନ୍ଧର ୱାଟରଫଲ୍ ଅଛି। କ୍ଲିୟର? ହାଲାକି ଅଲଗା କଥା ଯେ ଯୋଉ ଆପଣଙ୍କର ହୁଣ୍ଡ୍ରୁ ଫଲଟା ଇଏ ପଳଉଛି ଝାଡ଼ଖଣ୍ଡକୁ, ରାଞ୍ଚି ଡିଷ୍ଟ୍ରିକ୍ଟକୁ ପଳଉଛି, କିନ୍ତୁ ସୁବର୍ଣ୍ଣରେଖା ଆମ ଓଡ଼ିଶାରେ ବି ତ ଫ୍ଲୋ କରୁଛି। ସେଥିପାଇଁ କହୁଛି ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି ମତେ ଜଣେଇବେ। ବୁଝିପାରିଲେ ତ ମୁଁ ଯାହା କହୁଛି? ହୁଣ୍ଡ୍ରୁ ଫଲଟା ଆମ ଓଡ଼ିଶାରେ ନାହିଁ, ଇଏ ଅଛି ଜେକେଡି ରେ, ମାନେ ଝାଡ଼ଖଣ୍ଡରେ ଅଛି। ଝାଡ଼ଖଣ୍ଡରେ ରାଞ୍ଚି ଡିଷ୍ଟ୍ରିକ୍ଟରେ ଅଛି ଡିଅର, ରାଞ୍ଚି ଡିଷ୍ଟ୍ରିକ୍ଟରେ। ତେଣୁ କନଫ୍ୟୁଜନ ହେବେନି। ମୁଁ କିନ୍ତୁ ପଚାରିଛି କଣ, ସୁବର୍ଣ୍ଣରେଖା ଆମ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି। ଆରେ ବୁଝି ହଉଛି? ଚାଲନ୍ତୁ। ହଁ, ଧୁଆନ୍ଧର ଗଲା, ଧୁଆନ୍ଧର ଗଲା କି ନାହିଁ? ଧୁଆନ୍ଧର ଫଲଟା ଅଛି କୋଉଠିରେ? ନର୍ମଦା ରିଭର ଉପରେ, ତ ଅବଭିୟସଲି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶକୁ କଣ କହନ୍ତି? ସୋୟା ଷ୍ଟେଟ୍ ବୋଲି କହନ୍ତି, ହାର୍ଟ ଅଫ the India ବୋଲି କହନ୍ତି। ଇଣ୍ଡିଆର ମଝା ମଝିରେ ସିଏ ଅଛି ଡିଅର, ହେଲା କି? ତାକୁ ସୋୟା ଷ୍ଟେଟ୍ ବୋଲି ବି କହନ୍ତି। ହେଲା, ଚାଲନ୍ତୁ। ସ୍ମୋକ୍ କାସ୍କେଡ ବୋଲି ବି ଯୋଉ ଧୂଆଁଧାର। ଆଚ୍ଛା, ଧୂଆଁ ମାନେ କଣ? ଧୂଆଁ ମାନେ ଧୂଆଁ, ଧୂଆଁ, ହଁ, ଧୂଆଁ, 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 ବାସ୍। ତେଣୁ ଏକୁ ବି ଏମିତି ବି କୁହନ୍ତି, ମନେ ରଖିଥିବେ, smoke cascade fall, smoke cascade fall, ଧୂଆଁ ଧୂଆଁ ବାହାରେ, ଆଉ କଣ? ଚାଲନ୍ତୁ। Which of the following is the third highest waterfall in India? ଇଣ୍ଡିଆର ତୃତୀୟ ବୃହତ୍ତମ ୱାଟରଫଲଟା କୋଉଟା? ଚାରିଟା ଅପସନ ଅଛି, ମତେ କୁହନ୍ତୁ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ ଡିଅର। ମନେ ରଖିଥିବେ, ୟାର ହାଇଟଟା 340 ଫିଟ୍, ବୁଝିଲେ କି? ଯୋଉଟା କି ଆମର ମେଘାଳୟରେ ଅଛି। ମେଘାଳୟ। ରୁହ, ରୁହନ୍ତୁ। ଆରେ ମୋର କହିବାର ଜିନିଷ ଏଇଆ, ତୃତୀୟଟା ପରୀକ୍ଷାରେ ବି ପଡୁଛି, କାରଣ ପ୍ରଥମଟା ସମସ୍ତେ ଜାଣିଛନ୍ତି, ସେକେଣ୍ଡଟା ବି ସମସ୍ତେ ଜାଣିଛନ୍ତି।
ବୁଝିଲେ କି ନାଇଁ? ସେଥିପାଇଁ ପରୀକ୍ଷାର ଏକ୍ଜାମିନର ଗୋଟେ ଷ୍ଟେପ୍ ଆଗେଇକି ତୃତୀୟ ପଚାରୁଛି। କିନ୍ତୁ ଆପଣଙ୍କର କାମ କ'ଣ? ମତେ ଜଣେଇବେ ସବୁଠୁ ବଡ ୱାଟରଫଲଟା ଆମ ଇଣ୍ଡିଆରେ କିଏ, ସେକେଣ୍ଡ ବଡ ୱାଟରଫଲଟା ଆମ ଇଣ୍ଡିଆରେ କିଏ? ବୁଝିପାରିଲେ କି ନାଇଁ? ଚାଲନ୍ତୁ, କୋଉଠି ନା କୋଉଠି ସେକେଣ୍ଡ ଆପଣଙ୍କୁ ନିଜର ଲାଗିବ, ସେକେଣ୍ଡ ହାଇଏଷ୍ଟ ୱାଟରଫଲଟା। ମତେ କୁହନ୍ତୁ ଏ question answer. In which of the following state is the Sikri waterfall located? Sikri ୱାଟରଫଲଟା ୟା ଭିତରୁ କୋଉଠି ଅଛି? ସିକ୍ରିଟା ଆପଣଙ୍କର ଚିନ୍ତା କରୁଛନ୍ତି ଅରୁଣାଚଳ ପ୍ରଦେଶରେ ଅଛି। ହେଲା, ଚାଲନ୍ତୁ। In which of the following Indian state will the find Kunchikal waterfall ବା କୁଞ୍ଚିକାଲ ଫଲ୍? ବୁଝିହେଲା? ଚାଲନ୍ତୁ, କୁଞ୍ଚିକାଲ ୱାଟରଫଲଟା କୋଉଠି ଅଛି ନା ଆପଣଙ୍କର କର୍ଣ୍ଣାଟକରେ ଅଛି ଡିଅର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, Chulia waterfall is situated, Chulia ୱାଟରଫଲଟା ଅଛି ଚୁଲିଆ, ହଁ, ଚୁଲିଆ ୱାଟରଫଲଟା ଚମ୍ବଲ ରିଭର ଉପରେ ଅଛି। ତ ଚମ୍ବଲ ରିଭରଟା କୋଉଠି ଅଛି? ତ ସେମିତି ପଡ଼ିପାରିବ, ନହେଲେ ଏମିତି ପଡ଼ିବ ଯେ ଚୁଲିଆ ୱାଟରଫଲଟା ଚମ୍ବଲ ରିଭର ଉପରେ ଅଛି, କୋଉ ଷ୍ଟେଟରେ ଅଛି? ତ ଆପଣମାନେ କହିବେ ସେ ରାଜସ୍ଥାନରେ ଅଛି, ଚମ୍ବଲ ରିଭର ଉପରେ। କ୍ଲିୟର? ଆରେ ବୁଝି ହଉଛି? ଦେଖନ୍ତୁ ନା, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କର ଏଇ ଯୋଉ ଲେକ୍ ଆଉ ଫଲ୍ ଉପରେ ଯୋଉ ମାନେ କଣ କହିଲେ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଗୁଡା ନେଇଥିଲେ ସରିବ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, what is the new name of Jog ବା ଗେରୋସୋପା ୱାଟରଫଲ୍ ଅଛି? ନୂଆ ନେମ୍ ତାର କଣ ମତେ କୁହନ୍ତୁ। ତ ମନେ ରଖିଥିବେ, ତାର ନୂଆ ନାଁ ମହାତ୍ମା ଗାନ୍ଧୀ ୱାଟରଫଲ୍। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ତ ମନେ ରଖିଥିବେ, ଯଦି ପଡୁଛି ଜେରୋସୋପା ୱାଟରଫଲ୍ ବା ଜଗ ଫଲ୍, ତାର ନୂଆ ନାମ କଣ ନା ମହାତ୍ମା ଗାନ୍ଧୀ ୱାଟରଫଲ୍। ତେଣୁ ଏଇଆ ଥିଲା ବଡ କମ ଟାଇମ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫଲ୍ ଆଉ ଆପଣଙ୍କର ଯୋଉ ଡିସ୍କସନ କଲି ଲେକ୍। କ୍ଲିୟର? ତେଣୁ ଆପଣଙ୍କର ହଁ, ଆଉ ଗୋଟେ ଜିନିଷ ବି ମନେ ପଡୁଛି, କହିଦିଏ, ଯଦି ପରୀକ୍ଷାରେ ପଡୁଛି ମତେ କୁହନ୍ତୁ ଯେ ସ୍କେଲିଟନ ଲେକ୍, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ଗୋଟେ କଥା। ସ୍କେଲିଟନ ଲେକ୍, ସ୍କେଲିଟନ ଲେକ୍ଟା କୋଉ ଲେକ୍କୁ କହନ୍ତି? ଆପଣମାନେ କହିବେ ରୂପକୁଣ୍ଡ ଲେକ୍। ରୂପକୁଣ୍ଡ ଲେକ୍କୁ କଣ କହନ୍ତି ନା ସ୍କେଲିଟନ ଲେକ୍, ଯୋଉଟା କି ଉତ୍ତରାଖଣ୍ଡରେ ଅଛି ଡିଅର। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଇଭେନ ବି କହନ୍ତି ଦ ଲେକ୍ ଅଫ ମିଷ୍ଟ୍ରି। କାହିଁକି ନା ମଣିଷର ଯୋଉ ସ୍କେଲିଟନ, ହଜାର ହଣ୍ଡ୍ରେଡ୍ସ ଅଫ ସ୍କେଲିଟନ ମିଳିଥିଲା ଏଇ ଯୋଉ ରୂପକୁଣ୍ଡ ଲେକ୍ରୁ। ସେଥିପାଇଁ, ଗୋଟେ ସେକେଣ୍ଡ ୟାର, ସେଥିପାଇଁ ଏ ଲେକ୍କୁ କଣ କହନ୍ତି ରେ ନା ମିଷ୍ଟ୍ରି ଲେକ୍ ବୋଲି କହନ୍ତି। ଏତେ ସଂଖ୍ୟାର ସ୍କେଲିଟନ ଆଇଲା କୁଆଡୁ? ବୁଝିଲେ କି ନାଇଁ? ତ ମନେ ରଖିଥିବେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ କେମିତି ଦେବେ। ଡେଲି ବେସିସରେ କୁଇଜ ଦଉଛନ୍ତି ତ ଡିଅର? ଦଉଥିବେ daily quiz, daily quiz, daily PDF। ଯୋଉ ବି କ୍ଲାସ କରୁଛି ଆପଣଙ୍କ ପାଇଁ ପୁରା ଏକଦମ ପୁରା ଏ ଯୋଉ ଆରଆଇ, ଆଇସିଡିଏସ୍, ଏସ୍ଆଇ ପୁରା ମେନ୍ ଏକ୍ଜାମ ସରିବା ପର୍ଯ୍ୟନ୍ତ ଡିଅର। ଆଉ ପ୍ରାକ୍ଟିସ ସେଟ୍, ଫୁଲ ମକ୍ ସବୁ ଜିନିଷ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆପଣଙ୍କ ଇଚ୍ଛା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ଏସ୍ଏଫଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆରଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ କରନ୍ତୁ ୟାର, ନମ୍ବର ଅଫ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କ'ଣ ନା ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ ହଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ, ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯେଉଁ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ହେଇଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ହେଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି, ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିୟର? ରହିଲି, ଫେର ଦେଖା ହବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.